ସୁନା ସଫା କରିବା ଆଳରେ ଲୁଟ୍। ବାଲିପାଟଣା ଥାନା ତୋରିନ୍ତାରା ଗାଁର ଦୁଇ ମହିଳା ମନୋରମା ମୁଦୁଲି ଏବଂ ମଞ୍ଜୁବାଳା ଦାସଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଲୁଟେରା ଛୁ। ଗତକାଲି ଦୁଇ ଜଣ ଯୁବକ ଗାଁରେ ପହଞ୍ଚି ସୁନା ସଫା କରି ନୂଆ କରିଦେବେ ବୋଲି କହିଥିଲେ। ତାଙ୍କ କଥାରେ ଫସି ଯାଇଥିଲେ ମନୋରମା ମୁଦୁଲି ଏବଂ ମଞ୍ଜୁବାଳା ଦାସ। ଲୁଟେରାମାନେ ସେମାନଙ୍କୁ ଏକ ପ୍ରେସର କୁକରରେ ପାଣି ଫୁଟାଇ ଆଣିବା ପାଇଁ କହିଥିଲେ। ସେ ଫୁଟା ପାଣିରେ ଅଳଙ୍କାର ପକାଇବା ସହ କିଛି ହଳଦୀ ଗୁଣ୍ଡ ପକାଇଥିଲେ ଲୁଟେରା ଏବଂ ତାପରେ ସେଥିରେ ସୁନା ଅଳଙ୍କାର ପକାଇବାକୁ କହିଥିଲେ। 10 ମିନିଟ୍ ପରେ ଅଳଙ୍କାର ବାହାର କରିବାକୁ ପରାମର୍ଶ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 10 ମିନିଟ୍ ପରେ ପ୍ରେସର କୁକର ଦରାଣ୍ଡିବା ବେଳକୁ ସେଥିରେ ଗହଣା ନଥିଲା। ଏନେଇ ବାଲିପାଟଣା ଥାନାରେ ଦୁଇ ମହିଳା ଏତଲା ଦେବା ପରେ ତଦନ୍ତ କରୁଛି ପୋଲିସ।
କହିଲାକୁ ଗ୍ୟାସ୍ ଦେହରେ ବସେଇ ଦିଅ, 10 ମିନିଟ୍ ପରେ କାଢ଼ିବ। ସେଇଥିରୁ ସିଏ କ'ଣ କଲେ ନା, ଆମେ କହିଲେ ଘଡ଼ି ଦେଖ। ସେଇଠୁ କହିଲେ 11ଟା ବାଜିବାକୁ 10 ମିନିଟ୍ ଥିଲା। କହିଲା 10 ମିନିଟ୍ ପରେ କାଢ଼ିବ, 11ଟା ବାଜିଲେ। ସେଇଠୁ ଏଇଆ କହିକି ସେ ସେଥିରୁ ଗାଡ଼ି, ପଲସର ଗାଡ଼ି ଆଣିଥିଲେ, ସେ ଷ୍ଟାର୍ଟ କରି ରଖିଥିଲେ। ଇଏ ସାଙ୍ଗେ ସାଙ୍ଗେ ଯାଇକି ସିଆଡ଼େ ବସିକିରି ପଳେଇଲା। ସେଇଠୁ ମୁଁ ସେ ମାଆକୁ ପଚାରୁଛି, ମା ଜିନିଷ ସବୁ ପକେଇଛି ଦେଖିଛଟି ନା? ହଁ, ମୁଁ ଦେଖିଛି, ଜିନିଷ ସବୁ ପଡ଼ିଛି। ଆମେ ବି ଦେଖିଛୁ ସେ ଜିନିଷ ସେଥିରେ ପଡ଼ିଥିଲା। ତାପରେ ସେ ସେତିକି ବେଳେ ଜିନିଷ ନେଇଯାଇଛି, ପଲସର ଗାଡ଼ି ଦେହରେ ବସିକି ପଳେଇଲା।
କହିଲା ତ ସଫା କରିବି ବୋଲିକିରି ହଳଦୀ ପାଣି ଦିହରେ ପ୍ରେସର କୁକରରେ ବସେଇଦେବି, ନେଇକିରି ଗ୍ୟାସରେ ବସେଇ ଦେଖେଇଦେବି, ଆଉ ତା ଦେହରେ ସୁନା ପକା। ସେ ସେଇଠୁ ବୋହୂଟା କହିଲା ଚେନ୍ ପକେଇଦେଲି ତା ଦେହରେ, ବେକରୁ କାଢ଼ିକି ତା ଦେହରେ ପକେଇଲା ବେଳକୁ ଘରକୁ ଗଲା ହାରି। ଘରେ ଯାଇକିରି ଗ୍ୟାସ ପାଖରେ ଇଏ କଲା।